ପୁଣି ଆରମ୍ଭ ହେଲା ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ଉଚ୍ଛେଦ କାର୍ଯ୍ୟ। ମେଘନାଦ ପାଚେରୀଠାରୁ 75 ମିଟର ପରିଧି ଯାଏଁ ଉଚ୍ଛେଦ ହେଉଛି। ଆଜି ଗଡ଼ନ୍ତି ଛକ ନିକଟ ତିନି ମହଲା ବିଶିଷ୍ଟ ରଘୁନାଥ ଅତିଥି ଭବନ ଉଚ୍ଛେଦ ଆରମ୍ଭ। ପ୍ରଶାସନ ଓ ପୋଲିସ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାମ। ତିନିଟି ଜେସିବି, ଗୋଟିଏ ବୁଲଡୋଜର ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ପ୍ରାୟ 96% ଜାଗା ଅଧିଗ୍ରହଣ ଶେଷ ହୋଇସାରିଛି, ଉଚ୍ଛେଦ ସରିଛି। ତେବେ ଏହି ଜମିକୁ ନେଇ କୋର୍ଟ କଚେରୀ ବିବାଦ ରହିଥିଲା। ଏମିତିକି ଏହି ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଜମି ନ ଛାଡ଼ିବାରୁ ଜିଲ୍ଲା ପ୍ରଶାସନ ଲରା କୋର୍ଟର ଦ୍ୱାରସ୍ଥ ହୋଇ ଜମି ବିବାଦର 4.5 କୋଟି ଟଙ୍କା ଜମା କରିଛି। ଲରା କୋର୍ଟ ଆଜି ସୁଦ୍ଧା ଜମି ଅଧିଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଜମି ଉପରେ ଲାଗିଥିବା ବିବାଦ ତୁଟାଇବା ଉପରେ ଆଜି ଉଚ୍ଛେଦ କରିବାକୁ ମଧ୍ୟ ଅଣ୍ଟା ଭିଡ଼ିଛି ପ୍ରଶାସନ। ଗତକାଲି ଅତିଥି ଭବନକୁ ଖାଲି ମଧ୍ୟ କରାଯାଇଥିଲା। ସାରା ବିଶ୍ୱରେ ଜାରି ରହିଛି କରୋନା ସଙ୍କଟ। ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 29 କୋଟି ଟପିଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 54,60,301କୁ ବୃଦ୍ଧି ପାଇଛି। 3,06,42,613 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଆମେରିକାରେ ଭୟଙ୍କର ସ୍ଥିତି। କରୋନା ପ୍ରଭାବିତ 222 ଦେଶ ମଧ୍ୟରୁ ଆମେରିକାରେ ସର୍ବାଧିକ ମୃତ୍ୟୁ ହୋଇଛି। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 8,47,408 ପାର କରିଛି। ସେହିପରି ବିଶ୍ୱରେ କୋଭିଡ ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ଭାରତ ରହିଥିବା ବେଳେ ବ୍ରାଜିଲ ତୃତୀୟ ସ୍ଥାନରେ ରହିଛି। ଦେଶରେ ଦିନକରେ 33,750 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ କରୋନା ନେଇଛି 123 ଜୀବନ। ଏହା ସହିତ କରୋନା ମୃତ୍ୟୁ ସଂଖ୍ୟା 4,81,893କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 3,42,95,407 ଜଣ ଆକ୍ରାନ୍ତ। 1,45,582 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 145,68,89,306 ଡୋଜ୍ ଟିକା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଲଗାତାର ଭାବେ ଉପରମୁହାଁ ରହିଛି କୋଭିଡ ପଜିଟିଭ୍ କେସ୍। ଓମିକ୍ରନ୍ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ରାଜ୍ୟରେ ମଧ୍ୟ ଟେନସନ୍ ଦେଇଛି ଓମିକ୍ରନ୍। ଏହାକୁ ନେଇ ରହିଛି ଆଗକୁ ଆଲୋଚନା, କିନ୍ତୁ ବିରତି ପରେ।